ରାଜ୍ୟରେ ପୁଣି ସାମାନ୍ୟ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 2074 ନୂଆ ସଂକ୍ରମିତ, 65 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 2.99%। ଓଡ଼ିଶାରେ ପଶିଛନ୍ତି କି ବାଂଲାଦେଶୀ ଆତଙ୍କବାଦୀ? ଜମାତୁଲ ମୁଜାହିଦ୍ଦିନ ବାଂଲାଦେଶ ସଂଗଠନର ଦୁଇ ସଦସ୍ୟ ରାଜ୍ୟକୁ ଚାଲି ଆସିଥିବା ନେଇ ସନ୍ଦେହ। କୋଲକାତା ପୋଲିସ ଯୋଗାଯୋଗରେ ଓଡ଼ିଶା ପୋଲିସ। ରାଜ୍ୟରୁ 6 ବର୍ଷରେ ଗିରଫ ହୋଇଛନ୍ତି 8 ଆତଙ୍କୀ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ବାହାରିବ ଆଡ଼ପ। ବଢ଼ା ହେଲେ କଟକଣା ଯୋଗୁଁ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ଗୁଣ୍ଡିଚା ମନ୍ଦିର ଆଖପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା। କଂଗ୍ରେସର ତେଲ, ବିଜେପିର ବିଜୁଳି। ତେଲ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳର ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ଆଜି ବିଶାଳ ସାଇକେଲ ରାଲି କରିବ ଦଳ। ସେପଟେ ବିଜୁଳିର ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ 20 ପର୍ଯ୍ୟନ୍ତ ପ୍ରତିବାଦ କରିବ ବିଜେପି। ରାଜ୍ୟରେ 11 ଜିଲ୍ଲାରେ ଆଜି ଟିକାକରଣ ବନ୍ଦ। 396 ସେକ୍ସନ ସାଇଟ୍ରେ ଦିଆଯିବ ଟିକା। ଅନ୍ୟପଟେ ଦୈନିକ ଟିକାକରଣ ଟାର୍ଗେଟରେ ଢେର ପଛରେ ରହୁଛି ଭାରତ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାଦାନ ନେଇ ବଢ଼ିଲା ସନ୍ଦେହ। ବଜ୍ରାଘାତରେ ମୟୂରଭଞ୍ଜ ଜିଲ୍ଲାରୁ 4 ଜଣଙ୍କ ମୃତ୍ୟୁ। ଗତବର୍ଷ ଅପେକ୍ଷା 37% ବଢ଼ିଛି ବଜ୍ରପାତ ଘଟଣା। ହେଲେ ଆଗୁଆ ସୂଚନା ପାଇଁ ମୃତ୍ୟୁହାର କମିଥିବା ସିଏମ୍ଓ ଟ୍ୱିଟ୍। ବଜ୍ରାଘାତରୁ କେମିତି କରିବେ ରକ୍ଷା, ଦେଲେ ପରାମର୍ଶ। ତେଲ ଦର ବିଗାଡ଼ିଲା ପରିବାର ବଜେଟ୍। ଏସ୍ବିଆଇର ଉଦ୍ବେଗଜନକ ରିପୋର୍ଟ। ତେଲରେ ଅଧିକ ବ୍ୟୟ ହେଉଥିବାରୁ ଲୋକେ ସ୍ୱାସ୍ଥ୍ୟସେବା ଏବଂ ଗ୍ରସରୀରେ ଖର୍ଚ୍ଚ କାଟ ପାଇଁ ହେଉଛନ୍ତି ବାଧ୍ୟ। କୁନି ଝିଅର ଯନ୍ତ୍ରଣା ନେଇ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଚିକିତ୍ସା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପଠାଇଲେ କଟକ ଏସ୍ସିବି ମେଡିକାଲ। ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।